बच्चे को इंसाफ दिला दो, मेरे बच्चे को इंसाफ दिला दो, मेरे बच्चे को इंसाफ दिला दो, मेरे बच्चे को इंसाफ दिला दो। मेरा बच्चा बहुत टॉर्चर हुआ है, मेरा बच्चा को बहुत मारा गया, मेरे बच्चा को टॉर्चर बहुत किया गया है, मेरा बच्चा को इंसाफ दिला दो।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏଇ ଯୋଉ ଭିଡ଼ିଓଟା ମୁଁ ଦେଖେଇଲି, ଆପଣମାନେ କିଛି ବୁଝିପାରିଲେ? ହୁଏତ କିଛି ଜଣ ବୁଝିଥିବେ, ଆଉ ଯେତେ ଜଣ ନ ବୁଝୁଛନ୍ତି ତ ମୋ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ କହିବି। ତ ଏଠି ଜଣେ ମା ତାଙ୍କ ପୁଅର ଜଷ୍ଟିସ୍ ପାଇଁ କାନ୍ଦୁଛନ୍ତି। ତାଙ୍କ ପୁଅ କିଛି ଦିନ ତଳେ ହିଁ ସୁଇସାଇଡ୍ କରିନେଇଛନ୍ତି। ତ କ'ଣ ଥିଲା ଷ୍ଟୋରି, କ'ଣ ନାହିଁ, ମୁଁ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ କହିବି। ମତେ ଲାଗୁଛି ସମସ୍ତେ ପ୍ରାୟ ଜାଣିଥିବେ ଏସବୁ ମାନେ କେସ୍ ବିଷୟରେ, ବଟ୍ ଯୋଉମାନେ ବି ନ ଜାଣିଛନ୍ତି ସେମାନେ ଜାଣିବା ନିହାତି ଦରକାର। ଇଣ୍ଡିଆରେ ଝିଅମାନଙ୍କ ପାଇଁ ବହୁତ ସାରା ସୁବିଧା ଅଛି, ଲ ଅଛି, ସବୁ ଜିନିଷ ଅଛି, କିନ୍ତୁ ପୁଅମାନଙ୍କ ପାଇଁ ତା ଅପେକ୍ଷା କମ୍ ଅଛି। ଆଉ ଯୋଉଟା କି ଅତୁଲ ସେଇଥିପାଇଁ ହିଁ ବେଶୀ ସୁଇସାଇଡ୍ କରିନେଇଛନ୍ତି। ମତେ ଲାଗୁଛି ସିଏ ଗୋଟେ ଏମିତି ଲୋକ ଯିଏକି ଫାର୍ଷ୍ଟ ଟାଇମ୍ ମରିବା ପୂର୍ବରୁ ଗୋଟେ ଡକୁମେଣ୍ଟାରୀ ବନେଇଥିଲେ ଆଉ ସବୁ ଜିନିଷ ଡିଟେଲ୍ସ ସେଥିରେ ମେନସନ କରିଛନ୍ତି, ସବୁ ଜିନିଷ ଡିଟେଲ ଓପନ କରିଛନ୍ତି, ସମସ୍ତଙ୍କର ମୁଖ ଓପନ କରିକି ତାପରେ ସେ ସୁଇସାଇଡ୍ କରିଛନ୍ତି। ତ ସିଏ ଫ୍ୟାମିଲି କୋର୍ଟ ସିଷ୍ଟମରୁ ଏତେ ହରାସ ହେଇଥିଲେ, ଯୋଉଟାକି ଫାଇନାଲି ତାଙ୍କୁ ସୁଇସାଇଡ୍ ହିଁ କରିବାକୁ ପଡିଲା। ସେ ବାଧ୍ୟ ହେଇକି ସେଇ ରାସ୍ତା ହିଁ ଚୁଜ୍ କରିଥିଲେ। 24 ପେଜେସର ଗୋଟେ ସୁଇସାଇଡ୍ ନୋଟ୍ ବି ସେ ଲେଖିଛନ୍ତି। ତ ସବୁ ଜିନିଷ ସେ ପ୍ରୁଫ୍ ସହିତ ଛାଡ଼ିକି ତାପରେ ସେ ସୁଇସାଇଡ୍ କରିଛନ୍ତି। ଆଉ ତାଙ୍କର ଲାଷ୍ଟ ପୋଷ୍ଟ, ଯୋଉଟା କି ସେ 1 ଘଣ୍ଟା 20 ମିନିଟର ଭିଡିଓରେ ସବୁ ଜିନିଷ ମାନେ ଡିଟେଲ୍ସରେ ସେ କହିଛନ୍ତି ତାଙ୍କ ସହିତ କ'ଣ ହେଇଥିଲା, କ'ଣ ନାହିଁ, ତାଙ୍କ ମରିବା ପଛର କାରଣ କିଏ ଥିଲା। ସେଇ ଯୋଉ ଭିଡିଓଟା ଯୋଉ ପୋଷ୍ଟ କରୁଛନ୍ତି, ତାର ହେଡଲାଇନ ସେ ରଖିଛନ୍ତି, "This ATM will be permanently closed", ମାନେ ଏଇ ATM ଆଜିଠାରୁ ବନ୍ଦ ହେଇଯିବ। ତ ଏବେ ଜାଣିବେ ତାଙ୍କ ସହିତ କ'ଣ ହେଇଥିଲା, କ'ଣ ନାହିଁ ଆଉ ସେ କାହିଁକି ସୁଇସାଇଡ୍ କରିଥିଲେ। ଅତୁଲ ସୁଭାଷ, ଯିଏକି 34 ବର୍ଷର ଜଣେ ଯୁବକ ଥିଲେ, ସେ ବାଙ୍ଗାଲୋରରେ ଇଞ୍ଜିନିୟର ଭାବରେ କାମ କରୁଥିଲେ। 2019 ମସିହାରେ ତାଙ୍କର ଶାଦି.କମ୍ ଥ୍ରୁରେ ହିଁ ନିକିତାଙ୍କ ସହିତ ଦେଖା ହେଇଥିଲା। ନିକିତା ତାଙ୍କ ୱାଇଫଙ୍କ ନାଁ। ତ ତାପରେ ନିକିତା କହିଥିଲେ କି ତାଙ୍କ ବାବାଙ୍କର ଦେହ ବହୁତ ହି ଅସୁସ୍ଥ ଅଛି, ଯୋଉଟାକି ବହୁତ ତାଙ୍କର ଡିଜିଜ୍ ବହୁତ ସାରା ଅଛି, ତ ସେଥିପାଇଁ ସେ ଜଲ୍ଦିରୁ ଜଲ୍ଦି ମ୍ୟାରେଜ କରିବା ପାଇଁ ଚାହୁଁଛନ୍ତି। ଦେନ୍ 2019ରେ ସେମାନେ ଦେଖା ହେଇଥିଲେ ଆଉ ସେଇ ମସିହାରେ ହିଁ ସେମାନେ ମ୍ୟାରେଜ ବି କରିନେଲେ। ନେକ୍ସଟ ବର୍ଷ ତାଙ୍କର ଗୋଟେ ପୁଅଟେ ବି ହେଲା। ମ୍ୟାରେଜ କରିବାର କିଛି ମାସ ପରେ ନିକିତାଙ୍କ ବାପା ମାନେ ଡେଥ୍ ହେଇଗଲା ତାଙ୍କର। ତାପରେ ତାଙ୍କର ଗୋଟେ ପୁଅ ବି ହେଲା ନେକ୍ସଟ ବର୍ଷ। ସଡନଲି ତାଙ୍କ ନିକିତାଙ୍କ ଫ୍ୟାମିଲି ସାଇଡରୁ ସବୁବେଳେ ପ୍ରେସର ଆସିଲା କି ପଇସା ଡିମାଣ୍ଡ ସେମାନେ କଲେ, ମାନେ ନିକିତାଙ୍କ ଫ୍ୟାମିଲି ଅତୁଲକୁ ପଇସା ଡିମାଣ୍ଡ କଲେ। ତ ସେଇଟା ପୁଣି ଥାଉଜେଣ୍ଡରେ ନଥିଲା, ସେଟା ଲକ୍ଷ ଲକ୍ଷ ଟଙ୍କା ଥିଲା, ଯୋଉଟାକି ଅତୁଲ ବି ଦେଇ ଚାଲିଥିଲେ। ସଡନଲି ସେ ଅତୁଲ ମନା କଲେ କି ମୋ ପାଖରେ ଏତେ ଟଙ୍କା ନାହିଁ, ଯୋଉଟାକି ମୁଁ ଦେଇପାରିବି ନାହିଁ। ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ତାଙ୍କର ଡିଷ୍ଟର୍ବାନ୍ସ। ନିକିତା ଡିମାଣ୍ଡ କଲେ କି ନାଇଁ, ମୋ ଫ୍ୟାମିଲିକୁ ତୁମେ ପଇସା ଦବ। ବଟ୍ ଅତୁଲ ଯେହେତୁ ମନା କରିଥିଲେ ଆଉ କହିଥିଲେ କି ମୋର ପୂର୍ବରୁ ଯୋଉ ପଇସା ସବୁ ଦେଇଛି ସେଇଟାକୁ ଆଗ ଫେରାନ୍ତୁ ବୋଲି, ତ ସେଇଠୁ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇକି ନିକିତା ବାଙ୍ଗାଲୋରରେ ଯୋଉ ଘରେ ରହୁଥିଲେ ସେଠୁ ଘର ଛାଡ଼ିକି ସେମାନେ ମାନେ ସେ ପଳେଇଲେ ତାଙ୍କ ପୁଅ ସହିତ। ତ ଗଲା ପରେ ତାପରେ ଟର୍ଚର ଷ୍ଟାର୍ଟ ହେଇଗଲା ଅତୁଲଙ୍କ ଫ୍ୟାମିଲିକୁ ଆଉ ଅତୁଲକୁ ନିକିତାଙ୍କ ଫ୍ୟାମିଲି ସାଇଡରୁ। ନିକିତାଙ୍କ ଭାଇ, ନିକିତାଙ୍କ ମା ଆଉ ନିକିତା ତିନି ଜଣ ମିଶି ଅତୁଲକୁ ଆଉ ଅତୁଲଙ୍କ ଫ୍ୟାମିଲିକୁ ଟର୍ଚର କରିବା ଷ୍ଟାର୍ଟ କରିଦେଲେ, ଯୋଉଟାକି ସେ ବହୁତ ସାରା ଲିଗାଲ କେସ୍ ବି ଫାଇଲ କରିଥିଲେ ଅତୁଲଙ୍କ ଫ୍ୟାମିଲି ଆଉ ଅତୁଲଙ୍କ ନାଁରେ। ତା ଭିତରେ ମର୍ଡର ଥିଲା, ଅନନ୍ୟାଚୁରାଲ ସେକ୍ସ ଥିଲା, ଡାଉରି ଥିଲା, ବହୁତ ସାରା ଜିନିଷ ଏମିତିକା ଥିଲା। ସେମାନେ କହିଥିଲେ କି ଡାଉରି କେସ୍ରେ ସେ କହିଥିଲେ କି ମୋ ବାପାଙ୍କୁ ସେମାନେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଯୋଉଟାକି ମୋ ବାପା ସକ୍ ଲାଗିଲା ତାଙ୍କୁ ଆଉ ହାର୍ଟ ଆଟାକରେ ସେ ମରିଗଲେ। ଦେନ୍ ଅନନ୍ୟାଚୁରାଲ ସେକ୍ସ, ସେଇଟା ବି ସେ ମାନେ ସେ ବିଷୟରେ ବି କହିଥିଲେ। ଆଉ ଅତୁଲ ମରିବା ପୂର୍ବରୁ ଯୋଉ ଗୋଟେ ଘଣ୍ଟାର ଭିଡିଓ ବନେଇକି ଯାଇଛନ୍ତି, 1 ଘଣ୍ଟା 20 ମିନିଟର ଭିଡିଓ, ତ ସେଥିରେ ସେ ଅନନ୍ୟାଚୁରାଲ ସେକ୍ସ ବିଷୟରେ ସେ ଏଇଟା ବି କହିଛନ୍ତି। ମାନେ ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗିଲା। ଆଉ ସେକେଣ୍ଡ ଜିନିଷ କହିବାକୁ ବି ଭଲ ଲାଗୁନି, ବଟ୍ ସେ ମେନସନ କରିଥିଲେ କି ନିକିତା ଗାଧଉନଥିଲେ 3-4 ଦିନ ପର୍ଯ୍ୟନ୍ତ, ସେଥିପାଇଁ ସେ ଚାହୁଁନଥିଲେ ତାଙ୍କ ସହିତ ମାନେ ସେକ୍ସୁଆଲ ରିଲେସନରେ ରହିବା ପାଇଁ କି ଫିଜିକାଲି ରହିବା ପାଇଁ କି। ତ ଇଭେନ୍ ସେ ତାଙ୍କର ନିକିତାଙ୍କର ଡିମାଣ୍ଡ ଥିଲା କି ତାଙ୍କର ଆର୍ମପିଟ୍, ଭାଜାଇନା, ଅନଲ୍ସ ଏସବୁ ଜିନିଷକୁ ବି ମାନେ ଟଚ୍ କରିବା ପାଇଁ କି। ତ ଏଇଟା ଆକ୍ଚୁଆଲି ସେ ଟୋଟାଲି ଓପନଲି କହିଛନ୍ତି ତାଙ୍କ ଭିଡିଓରେ। ମାନେ ବହୁତ ହି ଆଶ୍ଚର୍ଯ୍ୟ ଲାଗେ ଏସବୁ ଜିନିଷ। କେହି ଫୋର୍ସ, ମାନେ ପାର୍ଟନର ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ, ଦେନ୍ ଜଣେ ଜଣକୁ ଫୋର୍ସ କରୁଛି, ତ ଭଗବାନ ଜାଣନ୍ତି। ଏଇ ଜିନିଷ କହିଥିଲେ। ଆଣ୍ଡ ସେକେଣ୍ଡ ଜିନିଷ ସେ ଏଇଟା ବି କହିଥିଲେ କି କୋରିଆନ ଡ୍ରାମା ଦେଖିକି, ମାନେ ନିକିତା ଯିଏକି ତାଙ୍କ ୱାଇଫ, ସେ ବହୁତ ସାରା କୋରିଆନ ଡ୍ରାମା ଦେଖନ୍ତି, ଘରର କୌଣସି କାମ ବି କରନ୍ତିନି। ତ କୋରିଆନ ଡ୍ରାମା ଦେଖି ଦେଖିକି ସେ ତାଙ୍କୁ ଫୋର୍ସ କରୁଥିଲେ, ତାଙ୍କ ହଜବ୍ୟାଣ୍ଡ ମାନେ ଅତୁଲକୁ ଫୋର୍ସ କରୁଥିଲେ କି ସିଏ ବି ଗୋଟେ କୋରିଆନ ଟାଇପର ହିଁ ବିହେଭ କରିବେ, କୋରିଆନ ଟାଇପର ଡ୍ରେସିଂ ସେନ୍ସ, ତାଙ୍କ ଷ୍ଟାଇଲ, ସବୁ ଜିନିଷ। ତ ଏଠି ମୋର ବି ଗୋଟେ କ୍ୱେଶ୍ଚିନ୍ ଅଛି କି ସମସ୍ତେ ପ୍ରାୟ ମାନେ ମୋର ଯେତେ ଜଣ ସବସ୍କ୍ରାଇବର ଅଛନ୍ତି ତାଙ୍କ ମଧ୍ୟରୁ କିଛି ଜଣ ବହୁତ ହି ପଜିଟିଭ ୱେରେ ମୋତେ କୁହନ୍ତି କି ମୋ ହଜବେଣ୍ଡକୁ ସବୁବେଳେ ଇଣ୍ଡିଆନ୍ ଟାଇପ୍ର ବନେଇବା ପାଇଁ କି, ବଟ୍ ଏଇଟା ସାଙ୍ଗମାନେ ପସିବଲ୍ ନୁହଁ। କାହିଁକିନା ଗୋଟେ କୋରିଆନ୍ କୋରିଆନ୍, ଗୋଟେ ଇଣ୍ଡିଆନ୍ ଇଣ୍ଡିଆନ୍, କେବେ ବି ଗୋଟେ ଇଣ୍ଡିଆନ୍ କୋରିଆନ୍ ହେଇଯିବନି କି ଗୋଟେ କୋରିଆନ୍ ଇଣ୍ଡିଆନ୍ ହେଇପାରିବନି। ଯଦି ସେଠି ମୁଁ ଫୋର୍ସ କରୁଛି, ଦେନ୍ ଆମ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଆସିଯିବ। ମେ ବି କୋଉଠି ନା କୋଉଠି ମୁଁ ତାଙ୍କୁ ହର୍ଟ କରିବି। ତ ସେଇ ଜିନିଷଟା ମୁଁ କେବେ କରେନି ତାଙ୍କ ସହିତ। ମୁଁ ସବୁବେଳେ ତାଙ୍କ ପାଇଁ ଇଣ୍ଡିଆନ୍ ଗୋଟେ ଜିନିଷ ମୁଁ ଅପସନ୍ ରଖେ। ମୁଁ କୋରିଆନ୍ ଫୁଡ୍ ବନାଏ, ବଟ୍ ଇଣ୍ଡିଆନ୍ ତାଙ୍କ ପାଇଁ ଅପସନ୍ ଥାଏ। ମୁଁ କୋରିଆନ୍ ଡ୍ରେସିଂ ସେନ୍ସ ମାନେ ମୁଁ ମୋର ନିଜର କରେ, କିନ୍ତୁ ଇଣ୍ଡିଆନ୍ ବି ତାଙ୍କ ପାଇଁ ମୁଁ ସବୁବେଳେ ଆଣେ, ବଟ୍ ତାଙ୍କୁ ସବୁବେଳେ ମୁଁ ଅପସନ୍ ଦିଏ, ତମକୁ ଯଦି ମାନେ ତମେ ଯଦି ଇଚ୍ଛା କରୁଛ ତାହେଲେ ପିନ୍ଧ, ଯଦି ଇଚ୍ଛା ନାହିଁ ଦେନ୍ ତୁମେ ତୁମର କମ୍ଫର୍ଟେବଲ ଡ୍ରେସ୍ ପିନ୍ଧ। ତ ସବୁ ଜିନିଷ ମୁଁ କେବେ ବି ମୋ ହଜବେଣ୍ଡକୁ କେବେ ଫୋର୍ସ କରେନି। ତ ଯେତେବେଳେ ଅତୁଲ ଏଇ ଜିନିଷଟା ମାନେ ତାଙ୍କ ଭିଡ଼ିଓ ଥ୍ରୁରେ କହୁଥିଲେ, ମୁଁ ସଡନଲି ଏଇ ମୋ ମାଇଣ୍ଡକୁ ଏଇ ଜିନିଷ ଆସୁଥିଲା କି ବହୁତ ଲୋକ ବି ଅଛନ୍ତି ଯେଉଁମାନେ କି ମୋତେ ସବୁବେଳେ ଆଡଭାଇସ୍ ଦିଅନ୍ତି କି ତୁ ହଜବେଣ୍ଡକୁ ସବୁବେଳେ ଇଣ୍ଡିଆନ୍ ଢାଞ୍ଚାରେ ପକା, ସବୁ ଜିନିଷ କର। ବଟ୍ ଏଇଟା କେବେ ବି କରିବା କଥା ନୁହଁ। ଆଉ ମୋର ବି ଭିଡ଼ିଓ ମାଧ୍ୟମରେ ମୁଁ ବି କହିବି, ମୁଁ ଦେଖିଛି ବହୁତ ଜଣ ପାର୍ଟନରକୁ ତାଙ୍କର ଇଭେନ୍ ବୟଫ୍ରେଣ୍ଡ ଯେଉଁମାନେ ସବୁ ତାଙ୍କର ପାର୍ଟନର ବୟଫ୍ରେଣ୍ଡ ଏମାନଙ୍କୁ ବି କୁହନ୍ତି କି କୋରିଆନ୍ ଷ୍ଟାଇଲ୍ କରିବା ପାଇଁ କି କୋରିଆନ୍ ଟାଇପ୍ର କେୟାର କରିବା ପାଇଁ କି। ମାନେ ଦେଖନ୍ତୁ, କୋରିଆନ୍ ମାନଙ୍କ ଭିତରେ ଅଛି ଭଲ ଜିନିଷ ଅଛି, ଆଉ କେତେ ଜଣ ମାନେ କେତେ ଜିନିଷ କମି ବି ଅଛି, ଯୋଉଟାକି ଇଣ୍ଡିଆନ୍ ମାନଙ୍କ ପାଖରେ ବି ବହୁତ ସାରା ଭଲ ଜିନିଷ ଅଛି, କେତେ ଜିନିଷ କମି ବି ଅଛି। ତ ସମସ୍ତେ ବ୍ୟୁଟିଫୁଲ ତାଙ୍କ ଓନ୍ ୱେରେ, କାହାକୁ ବି କୌଣସି ଜିନିଷ ପାଇଁ ଫୋର୍ସ କରିବା କଥା ନୁହଁ। ଆଉ ଯଦି ବି ଆପଣ ଆପଣଙ୍କ ପାର୍ଟନରକୁ କରୁଛନ୍ତି, ତାହେଲେ ପ୍ଲିଜ୍ କରନ୍ତୁନି। ତ ସେଇଟା ହେଉଛି ଜିନିଷ। ତ ଏବେ ଯିବା ଟପିକ୍ ଉପରକୁ ଏଗେନ୍। ତ ଅତୁଲ ଏଇସବୁ ବହୁତ ମାନେ ସେ ଗୋଟେ ଘଣ୍ଟାର ଭିଡ଼ିଓରେ ବହୁତ ସାରା ଜିନିଷ ନିକିତାଙ୍କ ଏଗେନଷ୍ଟରେ କହିଛନ୍ତି, ଯୋଉଟାକି ସେ ସବୁବେଳେ ସଫର ହୁଅନ୍ତି ତାଙ୍କ ଘରେ। ତ ଏଇସବୁ ଜିନିଷ ପରେ ଅତୁଲ 40,000 ପର ମନ୍ଥ ତାଙ୍କୁ ଦିଅନ୍ତି, ଯୋଉଟାକି ମେଣ୍ଟେନାନ୍ସ ପାଇଁ। ମେଣ୍ଟେନାନ୍ସ ଆଉ ଆଲିମନି ଡିଫରେଣ୍ଟ ରହୁଛି, ତ ମେଣ୍ଟେନାନ୍ସ ପାଇଁ ସେ 40,000 ଦିଅନ୍ତି। ଦେନ୍ ସଡନଲି ନିକିତା ତାଙ୍କୁ ଡିମାଣ୍ଡ କଲେ କି ତୁମେ 1 କୋଟି ଦିଅ ଆଉ ସବୁ ଜିନିଷ ସେଟଲ୍ କରେଇ ଦିଅ। ତ ଏସବୁ ଜିନିଷ ପାଇଁ ଅତୁଲ ରାଜି ନଥିଲେ। ଗୋଟେ ଦିନ ଫ୍ୟାମିଲି କୋର୍ଟର ଜଜ୍, ଯିଏକି ତାଙ୍କ ନାଁ ରୀତା କୌଶିକ, ତ ସିଏ ଡାକିଲେ ଅତୁଲକୁ ଆଉ ତାଙ୍କୁ ବୁଝେଇବାକୁ ଟ୍ରାଏ କଲେ କି କ'ଣ ପାଇଁ ପଇସା ଦେଇ ଦଉନ, ଦେଇକି ସବୁ ଜିନିଷ ସେଟଲ୍ କରେଇଦିଅ। ସେଠି ଅତୁଲ କହିଥିଲେ କି ଫାର୍ଷ୍ଟ ରୀତା, ସରି, ଫାର୍ଷ୍ଟ ତାଙ୍କ ୱାଇଫଙ୍କର ଡିମାଣ୍ଡ ଥିଲା 1 କୋଟି, ଦେନ୍ ସଡନଲି ତାଙ୍କର ଇନକ୍ରିଜ ହେଇ ହେଇ 3 କୋଟି ପର୍ଯ୍ୟନ୍ତ ଗଲାଣି। ତ ଏତେ ଟଙ୍କା ମୋ ପାଖରେ ନାହିଁ, ତ ମୁଁ କେମିତିକା ଦେବି? ତ ଜଜ୍ ସେଠି ସାଙ୍ଗେ ସାଙ୍ଗେ ସେଠି ତାଙ୍କୁ ଉତ୍ତର ଦେଇଥିଲେ, ମାନେ ଅତୁଲକୁ କହିଥିଲେ କି ତୁମ ପାଖରେ ଥିବ ତ ସେଇଥିପାଇଁ ତ ସେ ମାଗୁଛି ନା, ଯଦି ନଥିବ କ'ଣ ସେ ମାଗିବ କି? ତ ଅତୁଲ ସେଇ ଜିନିଷଟାକୁ ବହୁତ ହି ସକ୍ ହେଇଥିଲେ ଆଉ ତାଙ୍କୁ କହିଥିଲେ କି ମ୍ୟାଡ଼ାମ, ମୋ ପାଖରେ ନାହିଁ, ଆଉ ଏଇ ଆଲିମନି ଆଉ ମେଣ୍ଟେନାନ୍ସକୁ ସବୁବେଳେ ମେଣ୍ଟେନାନ୍ସ ଜିନିଷଟା ଦେଇ ଦେଇକି ବହୁତ ସାରା ଯୁବକ ଏମିତିକି ହ୍ୟାରାସ୍ ବି ହଉଛନ୍ତି। ଆଉ କେହି ଜଣଙ୍କ ପାଖରେ ଯଦି ପଇସା ରହୁନି, କିଛି ନାହିଁ, ସେମାନେ ଅଧିକ ହ୍ୟାରାସ୍ ହେଇକି ତାପରେ ସେମାନେ ସୁଇସାଇଡ୍ କରୁଛନ୍ତି। ଦେନ୍ ସଡନଲି ତାଙ୍କ ସାଇଡ୍ରେ ତାଙ୍କ ୱାଇଫ୍ ବସିଥିଲେ, ତ ସେ ସଡନଲି କହିଥିଲେ କି ତାହେଲେ ତମେ କ'ଣ ପାଇଁ ମାନେ ସୁଇସାଇଡ୍ କରିନଉନ? ତ ଏସବୁ ଜିନିଷ ଶୁଣିକି ଜଜ୍ ହସିଥିଲେ। ତ ସେଇ ଜିନିଷଟାକୁ ବି ସେ ବହୁତ ହି ବଢ଼ିଆ ସେ କହିଛନ୍ତି ସେଠି, ମାନେ ବ୍ରିଫଲି ସବୁ ଜିନିଷ ଡେସ୍କ୍ରାଇବ୍ କରିଛନ୍ତି ତାଙ୍କ ସହିତ କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ। ତ ସବୁଠୁ ଟ୍ରାଜେଡି ଜିନିଷ ହେଉଛି ସେ ଜଜ୍ ବି ତାଙ୍କୁ ଡିମାଣ୍ଡ କରିଥିଲେ ମାନେ ମନି କି ମୋତେ 5 ଲକ୍ଷ ଟଙ୍କା ଦିଅ, ମୁଁ ଏଇସବୁ ଜିନିଷ ଏଇ କୋର୍ଟରେ ମାନେ ସେଟଲ୍ କରେଇଦେବି। ଯଦି ଏମିତିକା ନ କରୁଛ, ଦେନ୍ ତୁମେ ଆଉ ତୁମ ଫ୍ୟାମିଲି ଏମିତିକା ସଫର ହଉଥିବ, ଗୋଟେ ପରେ ଗୋଟେ କୋର୍ଟ ଭିଜିଟ୍ କରୁଥିବ, କିଛି ହବନି, ତୁମ ଲାଇଫଟା ପୁରା ସ୍ପଏଲ୍ ହେଇଯିବ। ତ ଏଇସବୁ ଜିନିଷ ହେଉଛି ଆମ ଇଣ୍ଡିଆନ୍ ଲ ସିଷ୍ଟମ। ତ ଯୋଉଟାକି ଅତୁଲ ବହୁତ ହି ସକ୍ ଥିଲେ ଆଉ ସେ ପୁରା ଭାଙ୍ଗି ଯାଇଥିଲେ। ତ ସେବେଠାରୁ ସେ ମାନେ ଡିସାଇଡ୍ କରିଥିଲେ କି ସବୁ ଜିନିଷ ତାଙ୍କ ଫ୍ୟାମିଲି ପାଇଁ ଆଗ ସେଟଲ୍ କରିନେବେ, ମାନେ ଅତୁଲ, ତାଙ୍କ ଭାଇ, ତାଙ୍କ ବାପା ମାଙ୍କ ପାଇଁ ସବୁ ଜିନିଷ କରିସାରିଲା ପରେ ଦେନ୍ ଫାଇନାଲି ସେ ସୁଇସାଇଡ୍ କରିବେ। ତ ସେବେଠାରୁ ସିଏ ପ୍ରିପେୟାର କରୁଥିଲେ, ସବୁ ଜିନିଷ ସେଟଲ୍ କରୁଥିଲେ ତାଙ୍କ ଫ୍ୟାମିଲି ପାଇଁ। ଦେନ୍ ଫାଇନାଲି 2024ରେ ସେ କିଛି ଦିନ ପୂର୍ବରୁ ହିଁ ସୁଇସାଇଡ୍ କରିଛନ୍ତି, ଯୋଉଟାକି ସେ ଯୋଉ ଘରେ ରହୁଥିଲେ ବାଙ୍ଗାଲୋରରେ, ସେଠି ସେ ଯେତେବେଳେ ସୁଇସାଇଡ୍ କରିଛନ୍ତି, ତାଙ୍କ ଚେଷ୍ଟରେ ଗୋଟେ A4 size ପେପରରେ "ଜଷ୍ଟିସ୍ is Diu" ଲେଖିକି ତାପରେ ସେ ମାନେ ସୁଇସାଇଡ୍ କରିଛନ୍ତି। ଇଭେନ୍ ତାଙ୍କ ସାଇଡ୍ରେ ସେ 24 ପେଜେସର ସୁଇସାଇଡ୍ ନୋଟ୍ ବି ଲେଖିଛନ୍ତି, ଲେଖିକି ସେଠି ସବୁ ଜିନିଷ ଥୋଇଛନ୍ତି। ତ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା ଏଇ ସବୁ ଘଟଣା। ମାନେ ଇଣ୍ଡିଆରେ ଦେଖନ୍ତୁ, ଝିଅମାନଙ୍କ ପାଇଁ ତ ବହୁତ ସାରା ସୁବିଧା ଅଛି, ବହୁତ ସାରା ଲ ଅଛି, ବଟ୍ ଷ୍ଟିଲ୍ ପୁଅମାନେ ବହୁତ ସାରା ସଫର ହଉଛନ୍ତି, ଯୋଉମାନେ କି କିଛି ଜଣ ଇନୋସେଣ୍ଟ ଅଛନ୍ତି। ତ ଇଣ୍ଡିଆରେ ଡାଉରି କେସ୍ଟା ବହୁତ ହି ଷ୍ଟ୍ରଙ୍ଗ ରହୁଛି, ତ ସେଥିପାଇଁ କେତେ ଜଣ ଝିଅ ଏଇସବୁ ସାହାରା ନେଇକି ବହୁତ ଇନୋସେଣ୍ଟ ପୁଅମାନଙ୍କୁ ବି ଟର୍ଚର କରୁଛନ୍ତି। ତା ଭିତରୁ ଅତୁଲ ସୁଭାଷ ବି ଜଣେ। ତ କ'ଣ ଆଉ କହିବି, ମାନେ ଇଣ୍ଡିଆନ୍ ଲ ସିଷ୍ଟମ ସତରେ କ'ଣ ଏଇଆ? ମାନେ ଜଣା ପଡୁନି କ'ଣ ହଉଛି କ'ଣ ନାହିଁ, ଆଗକୁ କ'ଣ ହବ କ'ଣ ନାହିଁ। ଏ ବିଷୟ ଏଇ ଯୋଉ କେସ୍ଟା ହେଲା, ଜଣଙ୍କର ଲାଇଫ ପଳେଇଲା।
ତ ତା ଉପରେ କିଛି ଗୁରୁତ୍ୱ ଦିଆଯିବ କି ନାହିଁ? ତାଙ୍କର ଆଉ ଗୋଟେ ପଏଣ୍ଟ ବି ସେ କହୁଥିଲେ କି ମୁଁ ଯଦି ତାଙ୍କୁ ପଇସା ଦଉଛି, ମାନେ ତାଙ୍କ ୱାଇଫକୁ ପଇସା ଦଉଛି, ସମସ୍ତଙ୍କୁ ପଇସା ଦଉଛି, ଦେନ୍ ସେ ମୋରି ପଇସାରେ ନେଇକି ମୋରି ଫ୍ୟାମିଲିକୁ ଆଉ ମୋତେ ହଇରାଣ କରିଚାଲିଥିବେ, ମାନେ ପୁରା ଲାଇଫ ଟାଇମ୍ ପର୍ଯ୍ୟନ୍ତ। ତ ଯଦି ମୁଁ ନିଜକୁ ଶେଷ କରିଦେଉଛି, ତାହେଲେ ହୁଏତ ଏସବୁ ଜିନିଷ କ୍ଲୋଜ୍ ହେଇଯିବ, ମୋ ଫ୍ୟାମିଲି ଆଟଲିଷ୍ଟ ସଫର ହବନି। ଅତୁଲ ସୁଇସାଇଡ୍ କରିବା ପୂର୍ବରୁ ତାଙ୍କର ଲାଷ୍ଟ ୱିଶ୍ ବି ଲେଖିକି ଯାଇଥିଲେ, ଯୋଉଟାକି ଥିଲା ତାଙ୍କ ପୁଅକୁ ସେ ଫେରେଇ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ବାପା ମାଙ୍କୁ, ମାନେ ୱାଇଫଙ୍କ ଠାରୁ ଆଣିକି ତାଙ୍କ ବାପା ମାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ଆଉ ସେକେଣ୍ଡ ଜିନିଷ ସେ କହିଛନ୍ତି କି ମୋ ଅସ୍ଥିକୁ ସେ ପର୍ଯ୍ୟନ୍ତ ବିସର୍ଜନ କରିବନି ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି। ଆଉ ଯଦି ମୋତେ ନ୍ୟାୟ ନ ମିଳିବ କି ମୋ ଦୋଷୀ ଯିଏ ତାକୁ ଦଣ୍ଡ ନ ମିଳିବ, ତାହେଲେ ମୋର ଅସ୍ଥିକୁ କୋର୍ଟର ସାମ୍ନାରେ ଥିବା ଡ୍ରେନରେ ବିସର୍ଜନ କରିଦେବା ପାଇଁ କି। ବହୁତ ହି ଦୁଃଖ ଲାଗୁଛି ଆକ୍ଚୁଆଲି ଏସବୁ ଜିନିଷ ଦେଖିକି। ତାପରେ ତାଙ୍କ ଭିଡ଼ିଓ ଦେଖିକି ଲାଷ୍ଟ ପାର୍ଟ ଯେତେବେଳେ ମୁଁ ଦେଖିଲି ନା, ମୋ ସତରେ ମୋ ଇମୋସନ ମୋର ଆଉ କଣ୍ଟ୍ରୋଲ ହେଲାନି। ତ ଜଣା ନାହିଁ ଇଣ୍ଡିଆନ ଲ ସିଷ୍ଟମ କିଛି ଚେଞ୍ଜ ହବ କି ନାହିଁ, ଖାସ କରିକି ପୁଅମାନଙ୍କ ପାଇଁ ଚେଞ୍ଜ ହବ କି ନାହିଁ। ବହୁତ ସାରା ଝିଅ ଅଛନ୍ତି ଯୋଉମାନେ କି ଏମିତିକା ଫାଇଦା ଉଠଉଛନ୍ତି ଇନୋସେଣ୍ଟ ପୁଅମାନଙ୍କର। ବହୁତ ଜିନିଷ ଏମିତିକା ହେଇଥିବ, କିନ୍ତୁ ଏଠି ନା ତାଙ୍କ ଅତୁଲ ସୁଭାଷ ଯିଏକି ସବୁ ଜିନିଷ ପୁରା ପ୍ଲାନିଂ କରିକି ତାପରେ ସୁଇସାଇଡ୍ କରୁଛନ୍ତି, ସେଥିପାଇଁ ସୋସିଆଲ ମିଡିଆ ସାଇଡରେ ସବୁଆଡେ ଭାଇରାଲ ହେଇ ଚାଲିଛି କି ସମସ୍ତଙ୍କ ପାଖରେ ଏସବୁ ଜିନିଷ ଖବର ପହଞ୍ଚିଲା। କିନ୍ତୁ ଏମିତିକା ତ ବହୁତ ସାରା ପୁଅ ଥିବେ ଯୋଉମାନେ କି ତାଙ୍କ ୱାଇଫ ଦ୍ୱାରା ହଉ, ୱାଇଫର ଫ୍ୟାମିଲି ଦ୍ୱାରା ହଉ କି ଅନ୍ୟ ସବୁ ଜିନିଷ, ଏସବୁ ଜିନିଷ ପାଇଁ ଟର୍ଚର ହେଇକି ଅଟୋ ମାନେ ସୁଇସାଇଡ୍ କରୁନଥିବେ, କିନ୍ତୁ ଏସବୁ ଜିନିଷ କେବେ ବି କୌଣସି ସୋସିଆଲ ମିଡିଆରେ ଆସୁନଥିବ। ଆଉ ଅତୁଲଙ୍କ ଭାଇ ବି ଗୋଟେ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଇଥିଲେ, ଯୋଉଟାକି ଭାଇରାଲ ଚାଲିଛି ପୁରା ସୋସିଆଲ ମିଡିଆରେ, "Every law in India is only for women and not for a men." So ଏଇ ଜିନିଷଟା ବହୁତ ହି ସୋସିଆଲ ମିଡିଆରେ ପୁରା ଭାଇରାଲ ଚାଲିଛି ଏଇନା। ତ ଆକ୍ଚୁଆଲି ବି ଏଇଟା ହଉଛି, ବହୁତ ଜଣ ଇନୋସେଣ୍ଟ ପୁଅମାନେ ବି ଫସି ଯାଉଛନ୍ତି, ବହୁତ ଜଣ ସୁଇସାଇଡ୍ କରିନଉଛନ୍ତି। ତ I Hope ବହୁତ ଜଲ୍ଦି ଏସବୁ ଜିନିଷର ବିଚାର ହେଇଯାଉ ଆଉ ଅତୁଲ ସୁଭାଷ ଭାଇଙ୍କୁ ନ୍ୟାୟ ମିଳିଯାଉ। ତ ଲାଷ୍ଟକୁ ବାସ୍ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଯଦି ପାରୁଛନ୍ତି ଆପଣଙ୍କ ଭଏସ୍ ବି ରାଇଜ୍ କରନ୍ତୁ। ତ କିଛି ଦିନ ପୂର୍ବରୁ ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଇଥିଲା, ତ ସେଥିରେ ସମସ୍ତେ ପ୍ରାୟ ଆବାଜ ଉଠେଇଥିଲେ। ଇଭେନ୍ ବହୁତ ସାରା ଲୋକ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ସେସବୁ ଜିନିଷକୁ କଭର କରିଥିଲେ। ସେ ଭିଡ଼ିଓ ସବୁ ଏତେ ସ୍ପିଡରେ ଭାଇରାଲ ହଉଥିଲା, ଏତିକି ସ୍ପିଡରେ ପବନ ବି ଯାଇପାରୁନଥିବ। ତ ଯଦି ଗୋଟେ ଖରାପ ଜିନିଷକୁ ଏତେ ସ୍ପିଡରେ ଭାଇରାଲ କରିପାରୁଛନ୍ତି ଏଇ ସୋସିଆଲ ମିଡିଆ ଥ୍ରୁରେ, ତାହେଲେ ଗୋଟେ ଭଲ ଜିନିଷକୁ କ'ଣ ପାଇଁ ନୁହଁ? ଆଉ ଖାସ କରିକି ଏଇ ଯୋଉ ଟପିକ ହେଇଛି ନା, ଏସବୁ ଉପରେ ବିଚାର କରିବା ନିହାତି ଦରକାର। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ତାଙ୍କର ମତାମତ ରଖିବା ନିହାତି ଦରକାର। ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ହଉଛି, ଯଦି ପାରୁଛନ୍ତି, ତାହେଲେ ପ୍ଲିଜ ଆପଣଙ୍କର ଆବାଜ ଉଠାନ୍ତୁ। ତ ଲାଷ୍ଟକୁ ବାସ୍ ଆଉ କିଛି କହିବେନି, ବାସ୍ ମୁଁ ବି ଆଶା କରୁଛି ସେ ଭାଇଙ୍କୁ ଆଉ ତାଙ୍କ ଫ୍ୟାମିଲିକୁ ଜଲ୍ଦିରୁ ଜଲ୍ଦି ନ୍ୟାୟ ମିଳିଯାଉ। ଜୟ ଜଗନ୍ନାଥ।